ସମସ୍ତଙ୍କୁ ନମସ୍କାର, ଶଙ୍ଖ ଭବନକୁ ସ୍ୱାଗତ। ଆଜିକାର ଯେଉଁ ମିଶ୍ରଣ ପର୍ବ ହେଉଛି, ଆମ ସାଙ୍ଗରେ ମାନ୍ୟବର ବିଧାୟକ ଢେଙ୍କାନାଳ, ଅବଜର୍ଭର ବରଗଡ଼ ଶ୍ରୀ ସୁଧୀର କୁମାର ସାମଲ ମହୋଦୟ ଅଛନ୍ତି। ଆମ ଗହଣରେ ମାନ୍ୟବର ବିଧାୟିକା ବିଜେପୁର, ମାନ୍ୟବର ମନ୍ତ୍ରୀ ରିତା ସାହୁ ମ୍ୟାଡ଼ାମ ଅଛନ୍ତି। ଆମର ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି, ଆଜି ବରଗଡ଼ ଜିଲ୍ଲାରେ ଦିନେଶ ଗହିର, ଯିଏ ଚେୟାରପର୍ସନ ଥିଲେ ବରପାଲି ଏନ୍ଏସିର, ସିଏ ଆମ ସାଙ୍ଗରେ ଆଜି ଜଏନ୍ କରୁଛନ୍ତି। ତା ସାଙ୍ଗରେ ଦୀପକ ପାଣିଗ୍ରାହୀ, ଯିଏକି ବିଜିପୁରରେ କାଉନସିଲର ଅଛନ୍ତି ବିଜିପୁର ଏନ୍ଏସିରେ, ବିଜିପୁର ୱାର୍ଡ ନମ୍ବର 4। ତତ୍ସହିତ ସୁରେନ୍ଦ୍ର ସାହୁ ବିଜିପୁର ବ୍ଲକ ବିଜିପୁରରୁ ମିଶୁଛନ୍ତି। ତାରାଚନ୍ଦ ପଟେଲ, ସିଏ ବି ମିଶୁଛନ୍ତି। ସୁଶାନ୍ତ ବାରିକ ବିଜିପୁରରୁ, ସିଏ ବି ଆମ ସାଙ୍ଗରେ ମିଶୁଛନ୍ତି। ଲୋକେଶ ପୁରୋହିତ ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। ସୁବ୍ରତ କୁମାର ଯୋଶୀ ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। ଆଲୋକ କୁମାର ସାହୁ, ସିଏ ବି ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। ସୁଶାନ୍ତ କୁମାର ସାହୁ, ସିଏ ବି ଗାଇସିଲେଟ ବ୍ଲକରୁ, ସିଏ ଆମ ସହିତ ମିଶୁଛନ୍ତି। କୈଳାସ ସାହୁ, ସିଏ ବି ଗାଇସିଲେଟ ବ୍ଲକରୁ ମିଶୁଛନ୍ତି। ଆଉ ପ୍ରଫୁଲ୍ଲ ଗଇନ୍ତିଆ, ଯିଏ ବି ବିଜିପୁର ଏନ୍ଏସିରୁ, ସିଏ ବି ଆମ ସହିତ ମିଶୁଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମଏଲଏଙ୍କୁ ଉତ୍ତର ଦେଇକି ସେ ଆମ ଦଳକୁ ସେ ସ୍ୱାଗତ କରିବେ।
ଆଜି ଶଙ୍ଖଭବନ ଯେଉଁ ମିଶ୍ରଣ ପର୍ବ ହେଉଛି, ଏଠାରେ ଆମ ସହିତ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଆମର ବିଜେପୁର ବିଧାୟିକା ମହୋଦୟା ଆମ ସହିତ ଅଛନ୍ତି। ଦିନେଶ ଗହିର, ଯିଏକି ବରପାଲି ଏନ୍ଏସିର ଚେୟାରପର୍ସନ ଅଛନ୍ତି, ଆଉ ଜଣେ କାଉନସିଲର ଏବଂ ତାଙ୍କର ସହଯୋଗୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ଶଙ୍ଖ ଭବନର ସମସ୍ତ ଆମର କର୍ମକର୍ତ୍ତା ଅଛନ୍ତି। ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ସିଏ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବଂ ଯେଉଁ କାୟା ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥନୀତିରୁ ଆରମ୍ଭ କରି ସବୁ ପ୍ରକାର ସିଷ୍ଟମଟା ବଦଳାଇବାକୁ ଯାଉଛି, ସେଥିରେ ସିଏ ଆଦୃତ ହେଇ ଆମ ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏଟା ଦ୍ୱାରା ଆପଣଙ୍କର ବିଜେପୁର କନଷ୍ଟିଚୁଏନ୍ସି ନିଶ୍ଚିତ ଭାବରେ ସୁଦୃଢ଼ ଆଉ ଟିକେ ହେବ, ତେଣୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ ଶଙ୍ଖ ଭବନରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସି ଅଧ୍ୟକ୍ଷ, ବିଜେପୁର ଏନ୍ଏସିର ଜଣେ କାଉନସିଲ୍ ତଥା 10-15 ଜଣ କର୍ମୀ ଆମର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସ୍ୱଚ୍ଛ ଶାସନ, ତାଙ୍କର ନୂଆ ଓଡ଼ିଶା ଗଠନ କରିବା ପ୍ରୟାସରେ ସମସ୍ତେ ଆପ୍ୟାୟିତ ହେଇକରି ଆଜି ଆମର ଶଙ୍ଖ ଭବନଠାରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆଗକୁ ଆମର ବିଜେପୁର ଆହୁରି ସଂଗଠନ ସୁଦୃଢ଼ ହେବ, ଏହା ମୁଇଁ ଆମର ଅଞ୍ଚଳବାସୀ ଠାରେ କାମନା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ମୋ ସୌଭାଗ୍ୟର ବିଷୟ ଯେ ମୁଁ ଏଇ ବୃହତ୍ ଦଳରେ ମିଶିବାକୁ ପାଇଛି। ଓଡ଼ିଶାର 4.5 କୋଟି ଲୋକଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ନିର୍ମଳ ଭାବମୂର୍ତ୍ତିକୁ ଦେଖି ମୁଁ ଏଇ ଦଳରେ ସାମିଲ ହେଇଛି। ଧନ୍ୟବାଦ ଦେବାକୁ ଚାହିଁବି ଆମ ମନ୍ତ୍ରୀ ମହୋଦୟ, ଜିଲ୍ଲା ପର୍ଯ୍ୟବେକ୍ଷକ ମହୋଦୟ ତଥା ଏଠାରେ ଥିବା ଆମ ବିଜୁ ପରିବାର ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ମୋ ଏଇଠୁ ଆରମ୍ଭ କରିବି।